ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବଯାନୀ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ରେସିପି ଭିଡ଼ିଓ ସେୟାର କରିବାକୁ ଯାଉଛି। ମୁଁ ବନ୍ଧାକୋବିରେ ପରଟା ପ୍ରସ୍ତୁତ କରିବାକୁ ଯାଉଛି। କୋବିକୁ ଭଲ ଭାବରେ କାଟିକି ଧୋଇ ନେଇଛି। ତାପରେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରି ତାକୁ ଘୋଡ଼େଇ ଦେବି। ଲୁଣ ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ସେଥିରୁ ପାଣି ଆପେ ଆପେ ନିଗିଡ଼ି ଯିବ ଆଉ ପାଣି ବାହାରି ଆସିବ। ତାକୁ ଆମେ ଭଲ ଭାବରେ ଚିପୁଡ଼ି ଦେବା। ଏହାଦ୍ୱାରା କ'ଣ ହେବ ନା, ଅଟାରେ ଆମେ ଗୁଳା ପ୍ରସ୍ତୁତ କରି ବେଲିଲା ବେଳେ ଫାଟିବନି, କାରଣ ସାଧାରଣତଃ ବନ୍ଧାକୋବିରୁ ପ୍ରଚୁର ପାଣି ବାହାରିଥାଏ। ଆଉ ଏ ବନ୍ଧାକୋବି ପୁଣି ମାନେ ଫ୍ରେଶ୍ ବନ୍ଧାକୋବି ମୁଁ ମୋ ବାଡ଼ିରୁ ଆଣିଛି। ପୂର୍ବରୁ ମୁଁ ଗ୍ୟାସ୍ ଅନ୍ କରି ଏକ କଡ଼େଇ ବସେଇ ନେଇଥିଲି ଏବଂ ଗରମ କରି ସେଥିରେ ତେଲ ପକାଇଥିଲି। ଏବେ ଫୁଟଣ ଟିକେ ଆଡ଼୍ କରିବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଯେଉଁ ଚିପୁଡ଼ିକି ବନ୍ଧାକୋବି ରଖିଥିବା ତାକୁ ଆମେ ପକାଇଦେବା। ଶୀତଦିନେ ବନ୍ଧାକୋବିର ଫ୍ରେଶ୍ ବନ୍ଧାକୋବି ମିଳିଥାଏ ଆଉ ପରଟା ପ୍ରସ୍ତୁତ କରି ଖାଇବାକୁ ବହୁତ ଭଲ ଲାଗିଥାଏ। ବନ୍ଧାକୋବିକୁ ଟିକେ ଭାଜି ନେଇ ସେଥିରେ ଆମେ ଲୁଣ, ହଳଦୀ ଆଉ ଗରମ ମସଲା ଆଉ କରି ମସଲା, ମୁଁ ଟିକେ ମରିଚ ଗୁଣ୍ଡ ଆଡ଼୍ କରିଛି। ଆପଣମାନେ ଚାହିଁଲେ ସେଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଆଉ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଆଡ଼୍ କରିଛି। ଶୁଖିଲା ସ୍ପାଇସେସ୍କୁ ଆମେ ଆଡ଼୍ କରିସାରିଲା ପରେ ବର୍ତ୍ତମାନ ଆମେ ଭଲ ଭାବରେ ଭାଜି ନେବା। ଏକ ଢାଙ୍କୁଣୀ ସହିତ ଘୋଡ଼େଇ ଦେଲେ ଶୀଘ୍ର ସିଝି ଯାଇଥାଏ। ତାକୁ ଅଧିକ ସିଝିବାକୁ ଦେବାନି, କେବଳ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ଆମେ ଏଥିରେ କିଛି ଧନିଆ ପତ୍ର ପକାଇ ତାକୁ ଆମେ ବାହାରକୁ ବାହାର କରି ଥଣ୍ଡା କରିନେବା। ଥଣ୍ଡା ହୋଇଗଲା ପରେ ଆମେ ଅଟା ଗୋଳାରେ ଆକୁ ପୁର ଦେଇକି ଆମେ ବେଲି ପ୍ରସ୍ତୁତ କରିବା ଆମର ପରଟା। ବନ୍ଧାକୋବି ଥଣ୍ଡା ହେଲା ଭିତରେ ବର୍ତ୍ତମାନ ମୁଁ ଅଟାକୁ ଚକଟି ଗୁଳା ପ୍ରସ୍ତୁତ କରିନେବି। ସେଥିପାଇଁ କିଛି ଅଟା ନେଇଛି, ସେଥିରେ ପାଣି ଦେଇ ମୁଁ ଚକଡ଼ି ନେଇଛି। ଭଲ ଭାବରେ ତାକୁ ଦଳି ନେବା। ଅଟାକୁ ଚକଡ଼ିଲା ବେଳେ ଆମେ ଅତି ନରମ ଚକଡ଼ା କରିବାନି, ଟିକେ ଡ୍ରାଏ ରଖିଥିବା। ଅଟାର ଚକଡ଼ା ପ୍ରସ୍ତୁତ ହେଇଗଲାଣି। ଏବେ ଗୁଳା କରିନେବା। ଟିକେ ବଡ଼ ସାଇଜ୍ର ଗୁଳା କରିଛି ମୁଁ। ଏବେ ଆମେ ଏହାକୁ ହାତରେ ଯେମିତି ମଣ୍ଡା ପିଠାରେ ପ୍ରସ୍ତୁତ କରିଥାଉ, ଆମେ ମଣ୍ଡା କିମ୍ବା କାକରା ପିଠା ପ୍ରସ୍ତୁତ କଲାବେଳେ ଯେଉଁଭଳି ଭାବରେ ଆମେ ପ୍ରସ୍ତୁତ କରିଥାଉ ତା'ର ଖୋଳ, ସେଇଭଳି ଭାବରେ ଆମେ କରିବା ହାତରେ। ତାପରେ ଆମେ ସେଥିରେ କିଛି ପୁର ଦେଇ ତାକୁ ଭଲ ଭାବରେ ଷ୍ଟଫିଂ ଦେଇକି ଏଇଭଳି ଭାବରେ ଗୁଳା ପ୍ରସ୍ତୁତ କରି ଆମେ ବର୍ତ୍ତମାନ ସାମାନ୍ୟ ଅଟା ଦେଇ ତାକୁ ବେଲି ନେବା। ମୁଁ ପୂର୍ବରୁ ତାୱା ଗରମ କରିଦେଇଥିଲି। ଏବେ ସେ ପରଟାଟାକୁ ପକାଇ ନେଇଛି। ଏବେ ଆଉ ଗୋଟେ ସାଇଜ୍ରେ ମୁଁ ପରଟା ବନାଉଛି। ଏବେ ଗୋଟେ ଅଟାରେ ରୁଟି ବନେଇ ସାରିଲା ପରେ ତାକୁ ଆମେ ଏଇଭଳି ଭାବରେ ନଉଟେଇ ମଧ୍ୟ ଅତି ସହଜରେ ପରଟା ପ୍ରସ୍ତୁତ କରିପାରିବା। ଆଉ ଗୋଟେ ପ୍ରକାର ମଧ୍ୟ ଆମେ ପରଟା ପ୍ରସ୍ତୁତ କରିପାରିବା। ଦୁଇଟି ଅଟାର ରୁଟି ବେଲି ଦେଇ, ଦୁଇଟି ଗୁଳାରେ ରୁଟି ବେଲି ଦେଇ ଆମେ ଗୋଟେ ରୁଟିରେ ରୁଟି ଉପରେ ଏଇଭଳି ଭାବରେ ଆମେ ବନ୍ଧାକୋବିର ପୁରକୁ ଦେଇଦେବା। ତା ଉପରେ ଆଉ ଗୋଟେ ରୁଟି ପକାଇ ଭଲ ଭାବରେ ତାକୁ ଆମେ ଏଭଳି ଭାବରେ କଲି କଲି କରିନେବା। ସୁନ୍ଦର ଦେଖିବାକୁ ସୁନ୍ଦର ବି ଲାଗିଥାଏ ଆଉ ପୁର ବି ବାହାରି ଯାଇନଥାଏ।
ପ୍ରକୃତରେ ମୁଁ ପ୍ରଫେସନାଲି ଏତେ ଭଲ ରୋଷେଇ କରିପାରେନି, କିନ୍ତୁ ଯାହା ମୁଁ ବନେଇଛି ମୋ ଘରେ ବ୍ରେକଫାଷ୍ଟରେ, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗିବ, ଏହାକୁ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିବେ। ଏଇଭଳି ଭାବରେ ଶୀତଦିନେ ଆପଣମାନେ ବନ୍ଧାକୋବିର ପରଟାର ମଜା ନିଅନ୍ତୁ ଏବଂ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଏହାକୁ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching my video.